ଖଲର୍ଦା ପଞ୍ଚାୟତର ସେଡୁଆ ନଦୀ କୂଳରେ ଅବସ୍ଥିତ ବଜରଙ୍ଗବାଲି ପୀଠରେ ମୁଁ ପଲ୍ଲବିନୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏକାଠି ହେଇଯିବା ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜ ଦିନରେ। ଦର୍ଶକ ବନ୍ଧୁ, ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଯିବା ଆର୍ଯ୍ୟଙ୍କ ପାଖକୁ।
ଧନ୍ୟବାଦ ପଲ୍ଲବିନୀ। ଆଜି ଇଂରାଜୀ 23 ସେପ୍ଟେମ୍ବର 2020 ମସିହା, କନ୍ୟା 9 ଦିନ ଗୁରୁବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥି, ମୂଳା ନକ୍ଷତ୍ର। ପଲ୍ଲବିନୀ।
ଧନ୍ୟବାଦ ଆର୍ଯ୍ୟ। ରାଜନୀତି ଯାହାକି କୁହାଯାଏ ରାଜାଙ୍କର ନୀତି, କିନ୍ତୁ ଏବେ ରାଜନୀତି ହୋଇଯାଇଛି କଳୁଷିତ। କାହା ମତରେ ରାଜନୀତି ଗୋଟେ ଘୃଣ୍ୟ, କିନ୍ତୁ କାହା ମତରେ ରାଜନୀତି ହେଉଛି ବହୁତ ଉଚ୍ଚରେ। ଆଗରୁ କୁହାଯାଉଥିଲା ରାଜାମାନେ ଶାସନ କରୁଥିଲେ, କିନ୍ତୁ ଏବେ ଲୋକ ପ୍ରତିନିଧିମାନେ ଜଣକୁ ଚୟନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି କୋଶ୍ଚିନ୍ ଆସୁଥିବ ପ୍ରକୃତରେ ରାଜନୀତି କ'ଣ? କିନ୍ତୁ ରାଜନୀତି କ'ଣ ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ଏବେ ଅଛୁ ବାରଙ୍ଗ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୁରୁଚରଣ ସ୍ୱାଇଁଙ୍କ ପାଖରେ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତ ରାଜନୀତି ବିଷୟରେ ଆପଣଙ୍କ ମତରେ ରାଜନୀତି କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ମୋ ଜାଣିବାରେ ମୁଁ 15-16 ବର୍ଷ ଦିନ ରାଜନୀତିରେ ଅଛି। ମୋ ଜାଣିବାରେ ଯେତେବେଳେ ରାଜନୀତି ରାଜାଙ୍କର ଶାସନ ଚାଲିଥିଲା, ପ୍ରକୃତରେ ରାଜାଙ୍କର ଶାସନ ଚାଲିଥିଲା, ସେଇଆକୁ ଅନୁକରଣ କରି ରାଜନୀତି ହେଲା। ଯେତେବେଳେ ରାଜନୀତି ମାନେ ରାଜାଙ୍କ ନୀତି, ରାଜାଙ୍କ ନୀତି ଅନୁସାରେ ପ୍ରଜାଙ୍କୁ ଶାସନ କରିବ, ପ୍ରଜାଙ୍କର ଦୁଃଖ ସୁଖର ସାଥୀ ହେବ, ଆଉ ସେଇଟା ହେଉଛି ପ୍ରକୃତ ରାଜନୀତି। କିନ୍ତୁ ଏବେ ତାକୁ କଳୁଷିତ କରିଦେଲେଣି କିଛି ନୂଆ ଯୁବକମାନେ। ହଠାତ୍ ପାଠଶାଠ ପଢ଼ି କିଛି ଯେତେବେଳେ ବେକାର ହେଉଛନ୍ତି, କିଛି ନ ପାଉଛନ୍ତି, ରାଜନୀତିରେ ପଶି ଆସୁଛନ୍ତି, ରାଜନୀତିକି ସେମାନେ କଳୁଷିତ କରୁଛନ୍ତି। ରାଜନୀତି ମାନେ ଲୋକଙ୍କ ସେବା କରିବା, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା, ଆଉ ରାଜନୀତି ନୁହଁ ନିଜେ ରୋଜଗାର କରିକି ବଡ଼ ଲୋକ ହେବା କି ଧନ କମେଇବା। ବର୍ତ୍ତମାନ ସେଇଟା ବେପାରରେ ପରିଣତ ହେଇଯାଇଛି। ଯେଉଁମାନେ ରାଜନୀତିକି ଆସୁଛନ୍ତି ଭଲ ଶିକ୍ଷା ଦୀକ୍ଷା ରହିବା ଦରକାର। ପ୍ରକୃତରେ ଶିକ୍ଷା ଦୀକ୍ଷା ରାଜନୀତି କରିପାରିବନି, କିନ୍ତୁ ସେମାନଙ୍କର ପାରିବାରିକ ସଚଳ ଥିବା ଦରକାର। ସେମାନେ ରାଜନୀତିରୁ ପଇସା କମେଇବା ମନୋବୃତ୍ତି ରହିବନି, ଲୋକଙ୍କ ସେବା କରିବା ଦରକାର। ଆମେ ପିଲାବେଳେ ଯେତେବେଳେ କାମ କରୁଥିଲୁ, ଆମ ପରିବାରକୁ ଆମେ ଅନଉନଥିଲୁ, କେଉଁଠି ଦାଣ୍ଡ କାମ କର, କେଉଁଠି କ'ଣ କର, କେଉଁଠି ଗାଡ଼ିଆ ବନ୍ଧେଇକି ରାସ୍ତା କର, କେଉଁଠି ମୋହର ମାଣି ରାସ୍ତା। ଆମ ବେଳେ ଆଣ୍ଠି ଆଣ୍ଠି କାଦୁଅଥିଲା। ଆମେ ଯେଉଁ ବିଡ଼ିଓ ପାଖକୁ ଯା, ଏମ୍ଏଲ୍ ପାଖକୁ ଯା, ଯେଉଁ କଷ୍ଟରେ ଆମେ ସବୁ କରୁଥିଲୁ, ଆମେ ଯେଉଁ ରାଜନୀତି କରୁଛୁ, ବର୍ତ୍ତମାନ ତ ସେମାନେ ରାଜନୀତି ଦେଖୁନାହାନ୍ତି ଆଜ୍ଞା। ଗୋଟେ କେଉଁ ନେତାଙ୍କ ପଛରେ ଗୋଡ଼େଇ ଗଲେ, କିଛି ଆଗରେ ଜିନ୍ଦାବାଦ ଜିନ୍ଦାବାଦ ମାରିଦେଲେ, ତାପରେ ରାଜନୀତି ଚାଲିଗଲେ। ଏଇଟା ହେଉଛି ରାଜନୀତି ବର୍ତ୍ତମାନ ଚାଲିଛି।
କୁହାଯାଏ କି ଲୋକଙ୍କ ସେବା ହେଉଛି ମାଧବ ସେବା, ଯାହାକି ଆମେ ଯଦି ଲୋକଙ୍କ ସେବା କରିବା ଠାକୁର ନିଶ୍ଚିନ୍ତ ସନ୍ତୁଷ୍ଟ ହେବେ, ଆମର ରାମରାଜ୍ୟ ହେଇପାରିବ, ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନ ଆମର ସାକାର ହେବ। ବହୁତ ବହୁତ ଧନ୍ୟବାଦ ସାର୍। ସମୟ କାହାକୁ ଅପେକ୍ଷା କରେନି। ଆଜି ତ ସମୟ ହେଇଗଲାଣି, ଯିବାକୁ ଇଚ୍ଛା ନଥିଲେ ବି ନିଶ୍ଚିନ୍ତ ଯିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଯାଉଛି, କାଲି ନୂଆ ସକାଳରେ ନିଶ୍ଚିନ୍ତ ଆସିବି ନୂଆ ପୀଠରେ। ରହୁଛି, ନମସ୍କାର।